ଜନ୍ମବେଦୀରେ ପହଞ୍ଚିଲେ ଚତୁର୍ଦ୍ଧା ମୂର୍ତ୍ତି। ଭକ୍ତଶୂନ୍ୟ ବଡ଼ଦାଣ୍ଡରେ ଗଡ଼ୁଥିଲା ତିନି ରଥ। ଖାଲି ପାଦରେ ସେବାୟତମାନେ ତିନି ରଥକୁ ଟାଣି ନେଉଥିବାର ଦୃଶ୍ୟ ଥିଲା ଅପୂର୍ବ। ନିର୍ଦ୍ଧାରିତ ସମୟରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଆରମ୍ଭ ହୋଇଥିବା ବେଳେ ପହଣ୍ଡି ବିଜେ, ଛେରା ପହଁରା ପରେ ରଥଟଣା ଆରମ୍ଭ ହୋଇଥିଲା। କୋଟି କୋଟି ଶ୍ରଦ୍ଧାଳୁ ଘରେ ବସି ଟିଭିରେ ଦେଖିଥିଲେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଟିଭି ମାଧ୍ୟମରେ ରଥଯାତ୍ରା ଦେଖିବା ସହ ସମସ୍ତ ନୀତିକାନ୍ତି ସୁରୁଖୁରୁରେ ସମାପନ ହୋଇଥିବାରୁ ସେବାୟତ ଓ ମନ୍ଦିର ପ୍ରଶାସନକୁ ଜଣାଇଛନ୍ତି ସାଧୁବାଦ। ଅନ୍ୟପକ୍ଷରେ ତିନି ରଥ ଯାଇ ଗୁଣ୍ଡିଚା ମନ୍ଦିର ଆଗରେ ପହଞ୍ଚିବା ପରେ ପୁରୀ ଜିଲ୍ଲା ପ୍ରଶାସନ ଦ୍ୱାରା କର୍ଫ୍ୟୁକୁ କରାଯାଇଛି ସାମାନ୍ୟ କୋହଳ। ତେବେ ଆଗାମୀ ଦିନର ନୀତିକାନ୍ତି ଏବଂ କଟକଣା ସମ୍ପର୍କରେ ମନ୍ଦିର ପ୍ରଶାସନ ନିଷ୍ପତ୍ତି ଗ୍ରହଣ କରିବ ବୋଲି ସୂଚନା ମିଳିଛି। Bureau report, Awaaz Media. Please subscribe Awaaz Media on YouTube and press the bell icon.